ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆସୁଛି ଅକ୍ସଫୋର୍ଡର କରୋନା ଭ୍ୟାକ୍ସିନ୍। ଜାଣନ୍ତୁ କ'ଣ ରହିଛି ଏହାର ନାମ, କେତେ ରହିଛି ଏହାର ଦାମ। କୋଭିଡ-19 ମହାମାରୀର ମୁକାବିଲା ପାଇଁ ଭ୍ୟାକ୍ସିନ୍ ପ୍ରକ୍ରିୟାରେ ଜୁଟିଥିବା ସମଗ୍ର ଦୁନିଆର ଅନେକ ସଂସ୍ଥାକୁ ଅଲଗା ଅଲଗା ପର୍ଯ୍ୟାୟରେ ସଫଳତା ମିଳିଥିବା ସୂଚନା ମିଳିଛି। ଏହି ମାମଲାରେ ୟୁକେର ଅକ୍ସଫୋର୍ଡ ୟୁନିଭର୍ସିଟି କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସର୍ବାଗ୍ରେ ରହିଛି। ଏହି ଭ୍ୟାକ୍ସିନ୍ର ଅନ୍ତିମ ପର୍ଯ୍ୟାୟ ସଫଳ ହେଲେ ଏହାର ନିର୍ମାଣ ଦୁନିଆର ସବୁଠୁ ବଡ଼ ଭ୍ୟାକ୍ସିନ୍ ନିର୍ମାଣକାରୀ କମ୍ପାନୀ କରିବ। ସବୁଠୁ ଖୁସିର କଥା, ଏହି କମ୍ପାନୀ ଆଉ କେହି ନୁହେଁ, ବରଂ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍। ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ନିର୍ଦ୍ଦେଶକ ଆଣ୍ଡ୍ରିଉ ଜେ ପୋଲାର୍ଡ ଓ ପୁନେସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦାର ପୁନାୱାଲା ଏହାକୁ ନେଇ ସବିଶେଷ ତଥ୍ୟ ଦେଇଛନ୍ତି। କେଉଁ ନାମରେ ଆସିବ ଭ୍ୟାକ୍ସିନ୍? ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଔଷଧ ନିର୍ମାତା କମ୍ପାନୀ ଏଷ୍ଟ୍ରାଜେନେକାର ମିଳିତ ଉଦ୍ୟମରେ ବିକଶିତ କରାଯାଉଥିବା କୋଭିଡ-19 ଭ୍ୟାକ୍ସିନ୍କୁ କୋଭିସିଲ୍ଡ ନାମ ଦିଆଯାଇଛି। ଯଦି ଏହାର ମଣିଷଙ୍କ ଉପରେ ଅନ୍ତିମ ପରୀକ୍ଷଣ ସଫଳ ରହେ, ତେବେ ଏହାକୁ ଯଥାଶୀଘ୍ର ବଜାରକୁ ଛାଡ଼ିବା ପାଇଁ ଉଦ୍ୟମ କରାଯିବ, ଯେମିତି ସମଗ୍ର ଦୁନିଆରେ ଏହାର ଡୋଜ୍ ଉପଲବ୍ଧ କରାଯାଇପାରିବ। ଭାରତରେ ହିଁ ରହିବ ଟିକାର 50% ଡୋଜ୍। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦାର ପୁନାୱାଲା କହିଛନ୍ତି, ତାଙ୍କ କମ୍ପାନୀ ଅକ୍ସଫୋର୍ଡର କରୋନା ଭ୍ୟାକ୍ସିନ୍ ବଡ଼ ପରିମାଣରେ ପ୍ରସ୍ତୁତ କରିବାକୁ ପ୍ରସ୍ତୁତ ହୋଇ ରହିଛି। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କୋଭିସିଲ୍ଡର 30ରୁ 40 କୋଟି ଡୋଜ୍ ପ୍ରସ୍ତୁତ କରାଯିବ। କମ୍ପାନୀ ଚଳିତ ସପ୍ତାହରେ ଭାରତୀୟ ଔଷଧ ନିୟାମକଙ୍କଠାରେ କୋଭିସିଲ୍ଡ ପାଇଁ ଲାଇସେନ୍ସ ଆବେଦନ କରିବ। କମ୍ପାନୀ ନିଜଠାରେ ପ୍ରସ୍ତୁତ 50% ଭ୍ୟାକ୍ସିନ୍ ଭାରତ ପାଇଁ ହିଁ ସଂରକ୍ଷିତ ରଖିବେ। ବାକି ଅଧା ଦୁନିଆର ଅନ୍ୟ ଦେଶକୁ ଯୋଗାଣ କରାଯିବ। କେତେ ରହିବ ଭ୍ୟାକ୍ସିନ୍ର ମୂଲ୍ୟ? ସେ କହିଛନ୍ତି, ପୁରା ଦୁନିଆ କୋଭିଡ-19 ସହ ସଂଘର୍ଷ କରୁଛି, ତେଣୁ ସମ୍ପ୍ରତି ଏହାର ମୂଲ୍ୟ କମ୍ ରହିବ। ଔଷଧ ଉପରେ ପ୍ରାରମ୍ଭରେ କୌଣସି ଲାଭ ରଖାଯିବ ନାହିଁ। ଆନୁମାନିକ ଭାବେ ଭାରତରେ ଭ୍ୟାକ୍ସିନ୍ର ମୂଲ୍ୟ 1000 ଟଙ୍କା, ଏଥିରୁ ଟିକେ ଅଧିକ କିମ୍ବା କମ୍ ରହିପାରେ ବୋଲି ପୁନାୱାଲା କହିଛନ୍ତି। ପ୍ରଶ୍ନ ଉଠୁଛି, କ'ଣ ସରକାର ମାଗଣାରେ ଯୋଗାଇ ଦେବେନି ଟିକା? ଭାରତ ସରକାର ପୋଲିଓ ଓ ମ୍ୟାଲେରିଆ ପରି ରୋଗର ମୂଳୋତ୍ପାଟନ ପାଇଁ ଜୋରଦାର ଅଭିଯାନ ଚଳାଇଥିଲେ। ଏହି କାରଣରୁ ଆଜି ଭାରତ ଏହିସବୁ ରୋଗରୁ ପ୍ରାୟତଃ ମୁକ୍ତ ହୋଇସାରିଛି। କୋଭିଡ-19 ମହାମାରୀର ଚ୍ୟାଲେଞ୍ଜ ଏହି ରୋଗଗୁଡ଼ିକଠୁ ବେଶ୍ ଅଧିକ ଚ୍ୟାଲେଞ୍ଜିଂ ରହିଛି। ଏମିତିରେ ପୂରା ସମ୍ଭାବନା ଯେ ସରକାର କୋଭିଡ-19 ଟିକାକରଣ ଅଭିଯାନ ମଧ୍ୟ ଚଳାଇ ପାରନ୍ତି। ଏହି ଅଭିଯାନରେ ଲୋକଙ୍କୁ ମାଗଣାରେ କିମ୍ବା କମ୍ ଦରରେ ଟିକା ଦେବାର ନୀତି ସ୍ଥିର କରାଯାଇପାରେ। ଅଦାର ପୁନାୱାଲା କହିଛନ୍ତି, ଅଧିକାଂଶ ଭ୍ୟାକ୍ସିନ୍ ସରକାରଙ୍କ ଦ୍ୱାରା ହିଁ କ୍ରୟ କରାଯିବ ଏବଂ ଲୋକଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଅଭିଯାନରେ ମାଗଣାରେ ଟିକା ଦିଆଯିବ। କେତେ ପ୍ରଭାବଶାଳୀ ହେବ ଏହି ଟିକା? ଏପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାରେ କୋଭିସିଲ୍ଡ ବହୁତ ପ୍ରଭାବଶାଳୀ ରହିଛି। ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଗ୍ରୁପର ନିର୍ଦ୍ଦେଶକ ଆଣ୍ଡ୍ରିଉ ଜେ ପୋଲାର୍ଡ କହିଛନ୍ତି, ଆଣ୍ଟିବଡିର ପ୍ରତିକ୍ରିୟାରୁ ଜଣାପଡ଼ୁଛି କୋଭିସିଲ୍ଡ ଭ୍ୟାକ୍ସିନ୍ ବହୁତ ଉପାଦେୟ ହେବ। ପରୀକ୍ଷଣରେ ସଫଳ ହେବା ପରେ ମଧ୍ୟ ଏହାର ବାସ୍ତବ ପ୍ରଭାବ ତେବେ ଜଣାପଡ଼ିବ, ଯେବେ ବଡ଼ ପରିମାଣରେ ଏହାର ବ୍ୟବହାର କରାଯିବ। ତେବେ କ'ଣ ରହିବ ଏହାର ପାର୍ଶ୍ୱ ପ୍ରତିକ୍ରିୟା? ଆଣ୍ଡ୍ରିଉ ପୋଲାର୍ଡ କୋଭିଡ ଭ୍ୟାକ୍ସିନ୍ର ଦୀର୍ଘ ସମୟ ପାର୍ଶ୍ୱ ପ୍ରତିକ୍ରିୟା ଆଶଙ୍କା ଉପରେ କହିଛନ୍ତି ଯେ ଏହା ଉପରେ ଲମ୍ବା ଅବଧିର ପରୀକ୍ଷଣ ହୋଇନାହିଁ। ତେଣୁ ଏବେଠୁ କହିବା ମୁସ୍କିଲ ଯେ ଏହାର ଲମ୍ବା ସମୟ ପାର୍ଶ୍ୱ ପ୍ରତିକ୍ରିୟା ହେବ କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।